ଗଡିବା ସହିତ ବଢୁଛି ମୃତ୍ୟୁ ସଂଖ୍ୟା। ନା କମିଛି ଯନ୍ତ୍ରଣା, ନା ଶେଷ ହେଉଛି ମୃତ୍ୟୁର ବିଭୀଷିକା। ଏବେ ବି ମାଟି ତଳୁ ଖୋଜା ଚାଲିଛି ଜୀବନ। ପ୍ରକୃତିର ଏ କରାଳ ରୂପରେ ଭାଙ୍ଗି ଯାଇଛି ଅନେକ ମେରୁଦଣ୍ଡ। ଜୁଲାଇ ମାସର ଶେଷ ସୁଦ୍ଧା ଦେଶର ତିନୋଟି ରାଜ୍ୟରେ ପ୍ରକୃତିର ଏପରି ତାଣ୍ଡବ ଲୀଳା ଦେଖିବାକୁ ମିଳିଛି, ଯାହାର ଯନ୍ତ୍ରଣା ଏବେ ବି ଜାରି ରହିଛି। ଯଦିଓ ମାସ ସରି ନୂତନ ମାସ ଆରମ୍ଭ ହୋଇଛି, କିନ୍ତୁ ଲୋକମାନଙ୍କର ଯନ୍ତ୍ରଣା ଏବେ ବି ପୁରୁଣା ହୋଇ ରହିଛି। ନା କମିଛି ଯନ୍ତ୍ରଣା, ନା ଶେଷ ହେଉଛି ମୃତ୍ୟୁର ବିଭୀଷିକା। ଏବେ ବି ମାଟି ତଳୁ ଖୋଜା ଚାଲିଛି ଜୀବନ। କିଏ ସ୍ୱାମୀକୁ ହରାଇ ପାଗଳି ପାଲଟି ଯାଇଛି ତ କେଉଁଠି ପୁଅକୁ ହରାଇ ମା ଆଖିରୁ ଲୁହ ଶୁଖିବାର ନାଁ ଧରୁନି। ପ୍ରକୃତିର ଏହି କରାଳ ରୂପରେ ଭାଙ୍ଗି ଯାଇଛି ଅନେକ ମେରୁଦଣ୍ଡ। ଆମେ କହୁଛୁ କେରଳ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର କଥା। ଏହି ତିନିଟି ରାଜ୍ୟରେ ଗତ ଏକ ସପ୍ତାହରେ ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଯାହାକୁ ଭୁଲିବା କଷ୍ଟକର। କେରଳର ୱାୟନାଡରେ ଭୂସ୍ଖଳନ ଯୋଗୁଁ 361ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ହିମାଚଳ ପ୍ରଦେଶରେ ବାଦଲ ଫାଟିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 45 ଜଣ ଏବେ ବି ନିଖୋଜ ଅଛନ୍ତି। ଅନ୍ୟପଟେ ଉତ୍ତରାଖଣ୍ଡରେ ବର୍ଷା ଓ ଭୂସ୍ଖଳନ ଯୋଗୁଁ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ନିଖୋଜ ଅଛନ୍ତି। ଗତ ଜୁଲାଇ 30 ତାରିଖରେ ୱାୟନାଡରେ ମେପାଟି, ମୁଣ୍ଡାକାଇ ଟାଉନ ଏବଂ ଚୁରଲମାଲରେ ତିନୋଟି ବଡ଼ ଧରଣର ଭୂସ୍ଖଳନ ଯୋଗୁଁ ସମଗ୍ର ଗାଁ ଧ୍ୱଂସ ହୋଇଯାଇଛି। ଏ ଘଟଣାରେ ଆଜି ସୁଦ୍ଧା ମୃତ୍ୟୁ ସଂଖ୍ୟା 358ରେ ପହଞ୍ଚିଥିବା ବେଳେ ଉଦ୍ଧାରକାରୀ ଦଳ ଏବେ ବି ଧ୍ୱଂସାବଶେଷରୁ ମୃତଦେହ ଉଦ୍ଧାର କରୁଛନ୍ତି। ପ୍ରକୃତିର ଏହି ତାଣ୍ଡବ ଲୀଳାରେ ରାଜ୍ୟର ଅଧିକାଂଶ ଅଞ୍ଚଳ ଧ୍ୱଂସ ହୋଇଯାଇଛି। ସେହିପରି ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଏବଂ ବାଦଲ ଫାଟିବା କାରଣରୁ ଅନେକ କ୍ଷୟକ୍ଷତି ହୋଇଛି। ଏଠାରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 49ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କେଦାରନାଥରେ ଫସି ରହିଥିବା ପ୍ରାୟ 3000 ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗତ ବୁଧବାର ରାତିରେ ପ୍ରବଳ ବର୍ଷା ଏବଂ ବାଦଲ ଫାଟିବା କାରଣରୁ ଲିଞ୍ଚୋଲି, ଭୀମବାଲି, ଘୋଡ଼ାପଡ଼ାରଭ ଏବଂ ରାମବାଡ଼ା ସମେତ ଅନେକ ସ୍ଥାନରେ ରାଜପଥ ଧୋଇ ଯାଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ଭୂସ୍ଖଳନ ଏବଂ ବଡ଼ ବଡ଼ ପଥର ଖସିବା କାରଣରୁ ଜାତୀୟ ରାଜପଥ ବନ୍ଦ ରହିଛି। ଅନ୍ୟପଟେ ଗତ ଅଗଷ୍ଟ 1 ତାରିଖରେ ହିମାଚଳ ପ୍ରଦେଶରେ ସିମଲା, କୁଲୁ ଏବଂ ମଣ୍ଡିରେ ବାଦଲ ଫଟା ବର୍ଷା ହୋଇଛି। ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସେହିପରି 60ରୁ ଅଧିକ ଘର ଧୋଇ ହୋଇଯାଇଛି। ଉଦ୍ଧାରକାରୀ ଦଳଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। 114ଟି ରାସ୍ତା ବନ୍ଦ ରହିଛି। ଆସନ୍ତା ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।